ଅଶାନ୍ତ ହୋଇଛି ରାଜଧାନୀ। ଦୁଇ ଗୋଷ୍ଠୀ ମୁହାଁମୁହିଁ। ଭୁବନେଶ୍ବର ଖଣ୍ଡଗିରି ଥାନା ବରମୁଣ୍ଡା ଅଞ୍ଚଳରେ ପୂର୍ବ ଶତ୍ରୁତାରୁ ଫୁଟିଛି ବୋମା। କାର କାଚ ଭାଙ୍ଗିଥିବା ବେଳେ ଗୁରୁତର ଆହତ ହୋଇଛନ୍ତି ଯୁବକ। ଆଜି ଭୋରରୁ ୪ଜଣ ଦୁର୍ବୃତ୍ତ ୨ଟି ବାଇକ୍ରେ ଆସି ଅତର୍କିତ ବୋମାମାଡ଼ କରିଥିଲେ। ବୋମାମାଡ଼ରେ ଗୁରୁତର ରାଜେଶ ସାମନ୍ତସିଂହାର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବୋମାମାଡ଼ରେ କଳା ରଙ୍ଗର ସ୍କର୍ପିଓ ଗାଡ଼ି କ୍ଷତିଗ୍ରସ୍ତ ହୋଇଛି। ଖଣ୍ଡଗିରି ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ବୋମାମାଡ଼ ଘଟଣାରେ ମୁଖ୍ୟ ଅଭିଯୁକ୍ତ ପୂର୍ବରୁ ସାଲିଆ ସାହିରେ କର୍ପୋରେଟରଙ୍କୁ ଆକ୍ରମଣରେ ସାମିଲ ଥିବା ପୋଲିସ ଜାଣିବାକୁ ପାଇଛି। ସେମାନଙ୍କୁ ଧରିବା ପାଇଁ ସ୍ପେଶାଲ ଟିମ୍ ଗଠନ କରାଯାଇଛି।
ଆଜି ସକାଳୁ ଗୋଟେ ରିପୋର୍ଟ ଆସିଥିଲା, ଖଣ୍ଡଗିରି ପୋଲିସ ଷ୍ଟେସନକୁ ଇନଫର୍ମେସନ ମିଳିଥିଲା କି ବରମୁଣ୍ଡା ପାଖରେ ଜଣେ ବ୍ୟକ୍ତି ତାଙ୍କ ଗାଡ଼ିରେ ଯାଉଥିଲେ, ତାଙ୍କ ଉପରେ କିଛି ଲୋକ ବାଇକରେ ଆସିଛନ୍ତି ଆଉ ଆସିକି ତାଙ୍କ ଉପରେ ଏକ୍ସପ୍ଲୋସିଭ ଗାଡ଼ି ଉପରେ ପକାଇଛନ୍ତି ଆଉ ଗାଡ଼ିକୁ ଡ୍ୟାମେଜ କରିଛନ୍ତି। ଖବର ପାଇକି ଇମିଡିଏଟଲି ଖଣ୍ଡଗିରି ପୁଲିସ ସେ ଘଟଣାସ୍ଥଳକୁ ଯାଇଛି ଆଉ ସେ ଲୋକକୁ ଆମେ ରେସ୍କ୍ୟୁ କରିଛୁ ଆଉ ତାଙ୍କୁ ଫାର୍ଷ୍ଟ ଏଡ୍ ଟ୍ରିଟମେଣ୍ଟ କରାଇଲା ପରେ ତାଙ୍କୁ ବର୍ତ୍ତମାନ ଆମେ ପଚରାଉଚରା କରୁଛୁ କି କ'ଣ ଘଟଣା ରିଲେଟେଡ୍ ଇନସିଡେଣ୍ଟ ହେଇପାରେ। ଆଉ ବର୍ତ୍ତମାନ ଘଟଣାର ତଦନ୍ତ ଆରମ୍ଭ ହେଇସାରିଛି। ଆମେ ଗୋଟେ କେସ୍ ରେଜିଷ୍ଟର କରିବାକୁ ଯାଉଛୁ ଆଉ ସେ ଯାହା ଆମକୁ ଇନଫର୍ମେସନ ଦଉଛନ୍ତି ସେ ଅନୁସାରେ ଆମେ କାମ କରିବୁ ଆଉ ଅତି ଶୀଘ୍ର କେସ୍କୁ ଆମେ ଡିଟେକ୍ସନ କରିବାକୁ ଚେଷ୍ଟା କରିବୁ। କ୍ଲିୟର କାରଣ ତ ଏବେ ସୁଦ୍ଧା ଜଣାପଡ଼ିନି, ପରନ୍ତୁ ଯାହା ଲାଗୁଛି ପୂର୍ବ ଶତ୍ରୁତା କିଛି ଏମାନଙ୍କ ଭିତରେ ଥିବ, ସେଥିପାଇଁ ଏମିତି ସବୁ ଘଟଣା କରିଛନ୍ତି।